ପହଲଗାମ ଆକ୍ରମଣ ଘଟଣା ଆଜି ଅପରାହ୍ନରେ ଅମିତ ଶାହଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଦେଶିକ, ଗୃହ ଓ ଜଳଶକ୍ତି ମନ୍ତ୍ରାଳୟର ଅଧିକାରୀ ନେଇପାରନ୍ତି ବଡ଼ ପଦକ୍ଷେପ। ସେପଟେ ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ଥଗିତ ନେଇ କେନ୍ଦ୍ରର ବିଜ୍ଞପ୍ତି। ଜମ୍ମୁ କାଶ୍ମୀର ଗସ୍ତରେ ସେନା ମୁଖ୍ୟ, ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆତଙ୍କୀ ହମଲା ପରେ ସ୍ଥିତି ପରଖିବେ ସେନା ମୁଖ୍ୟ। ଏଲ୍ଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ, କଡ଼ା ଜବାବ ଦେଲେ ଭାରତୀୟ ସେନା। ଆକ୍ସନ ମୋଡ୍ରେ ସରକାର, ଦୁଇ ଆତଙ୍କବାଦୀ ଘର ଚୁରମାର କରିଛି ଅନନ୍ତନାଗ ପୋଲିସ। ଆତଙ୍କବାଦୀ ଆଦିଲ ଠୋକାର, ଆସିଫ ସୈଫର ଘର ଭାଙ୍ଗିଲା। 2018ରେ ଟ୍ରେନିଂ ପାଇଁ ପାକିସ୍ତାନ ଯାଇଥିଲା ଆଦିଲ। ପୁଣି ଖୋଲିଲା ନବ ଦାସ ହତ୍ୟା ମାମଲା ପେଡ଼ି। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳ ଦାସର ଭାଇ, ପୁଅ, ପୁତୁରାଙ୍କୁ ଜେରା। ଆଜି ବି କରିପାରେ ଅଧିକ ପଚରାଉଚରା। ମୁମ୍ବାଇରେ ଇଣ୍ଡିଆ ଷ୍ଟିଲ୍ 2025 ସମ୍ମିଳନୀରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ରାଉଣ୍ଡ ଟେବୁଲ ବୈଠକ କରାଇବ ଓଡ଼ିଶା, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଆସିବ ଅଧିକ ପୁଞ୍ଜିନିବେଶ। ଆସୁଛି ଶକ୍ତ ପଶ୍ଚିମା ଝଡ଼। 28 ଯାଏଁ ପ୍ରବଳ ଝଡ଼ ବର୍ଷା ସହିତ କୁଆ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ସେପଟେ ଆଜି ବି ଲାଗି ରହିବ ପ୍ରବଳ ଖରା, ଗରମ ସହ ଗୁଳୁଗୁଳି। ବରଗଡ଼ ଓ ସମ୍ବଲପୁରକୁ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି।